ସୋ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଆପଣମାନେ ଜାଣିପାରୁଥିବେ ସୁଭଦ୍ରା ଯୋଜନା ବିଷୟରେ ଆପଣମାନେ ଯାହାକି ଦମାଦାର ନ୍ୟୁଜ୍ ଆସିଯାଇଛି। ଆପଣମାନେ ନିଜ ନିଜ ଆକାଉଣ୍ଟ ଚେକ୍ କରନ୍ତୁ ଏବଂ ଡେଲି ଅପଡେଟ୍ ଆପଣମାନେ ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଜବ୍ ରିଲେଟେଡ୍, ଷ୍ଟଡି ରିଲେଟେଡ୍, ଯେକୌଣସି ଏଜୁକେସନ୍ ରିଲେଟେଡ୍ ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣାଉଥିବି। ସୋ ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଏକ ନ୍ୟୁ ଅପଡେଟ୍ ଯାହାକି ଆପଣମାନେ ଶୁଣିପାରୁଥିବେ, ଜାଣିପାରୁଥିବେ ସୁଭଦ୍ରା ଯୋଜନା ବିଷୟରେ। ଆପଣମାନେ ଆଜି ୱିମେନ୍ସ ଡେରେ ଆମର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ବିଷୟରେ କିଛି କହିଛନ୍ତି, ଯାହାକି ଆପଣମାନେ ଆଜି ଏକ ନୂଆ ଅପଡେଟ୍ ଆସିଯାଇଛି। ଆପଣମାନେ ନିଜ ନିଜ ଆକାଉଣ୍ଟକୁ ଚେକ୍ କରନ୍ତୁ। ଯେଉଁ ମା ମାନେ, ଭଉଣୀମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ଅପଡେଟ୍ ଆଜି ଆସିଯିବ 8 ମାର୍ଚ୍ଚ। 8 ମାର୍ଚ୍ଚରେ ଯାହାକି ଏକ ନ୍ୟୁଜ୍ ଭାଇରାଲ ହେଇଥିଲା, ଆଜି ସୁଭଦ୍ରା ଯୋଜନା ଆସିବ ବୋଲିକି। ଆଜି ନିଶ୍ଚୟ ଆସିବ, 100% ଆଜି ଆସିଯିବ। ସନ୍ଧ୍ୟା ସୁଦ୍ଧା ଆପଣମାନେ ନିଜ ନିଜ ଆକାଉଣ୍ଟକୁ ଚେକ୍ କରନ୍ତୁ, 5000 ଟଙ୍କା ଆସିଯିବ। ଓକେ, ନିଜେ ନିଜେ ଚେକ୍ କରି ଜାଣନ୍ତୁ। ଆପଣମାନେ ବାରମ୍ବାର ଚେକ୍ କରନ୍ତୁ ଆପଣମାନଙ୍କର ନୋଟିଫିକେସନ୍ସ, SMS, ଯାହାକି ଆପଣମାନେ ନିଜ ନିଜ ମୋବାଇଲରେ ପାଇନେବେ। ଓକେ, ଆଜି କ'ଣ ରିଏଲି ଆପଣମାନଙ୍କୁ ସୁଭଦ୍ରା ଯୋଜନା 5000 ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ଯେଉଁମାନଙ୍କର ପ୍ରଥମ କିସ୍ତି ଆସିଯାଇଛି, ସେମାନଙ୍କର ହିଁ ମିଳିବ, ଅନ୍ୟ କୌଣସି ଲୋକମାନଙ୍କର ମିଳିବ ନାହିଁ। ଓକେ, 6 ତାରିଖ ଯାହାକି ଆପଣମାନେ ପାଇଛନ୍ତି ଦ ଫାର୍ଷ୍ଟ କିସ୍ତି, ଯେଉଁ ଭଉଣୀମାନେ ପାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ଦ୍ୱିତୀୟ କିସ୍ତି ମିଳିବ। ଯେଉଁମାନଙ୍କର ଆସିନାହିଁ ଟୋଟାଲି, ସେମାନେ ଆଗାମୀ ରକ୍ଷାବନ୍ଧନରେ ପାଇଯିବେ ବୋଲିକି ଆମର ଉପମୁଖ୍ୟମନ୍ତ୍ରୀ ଯାହାକି କହିଛନ୍ତି, ଓକେ, ପ୍ରଭାତୀ ପରିଡ଼ା କହିଛନ୍ତି, ସେମାନେ ପାଇବେ ବୋଲିକି। ଯେଉଁମାନେ, ଯେଉଁ ହିତାଧିକାରୀ ପାଇନାହାନ୍ତି ଟୋଟାଲି ବା ସେମାନଙ୍କର ବ୍ୟାଙ୍କ କିମ୍ବା ଆଧାର କାର୍ଡ଼ କୌଣସି ଗୋଟେ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍ ଦ୍ୱାରା ସେମାନେ ପାଇପାରୁନା, ବଞ୍ଚିତ ଅଛନ୍ତି ବୋଲି କହିଛନ୍ତି, ସେମାନେ ପାଇପାରିବେ ନାହିଁ ବୋଲି କହିଛନ୍ତି। ସୋ ଯେଉଁମାନେ, ଯେଉଁ ଭଉଣୀମାନେ, ମା ମାନେ ପାଇଛନ୍ତି ପ୍ରଥମ କିସ୍ତି, ତାର ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ କିସ୍ତି ମଧ୍ୟ ଏହି ଆଜି ପାଇବେ ବୋଲିକି କହିଛନ୍ତି। ସୋ ଆପଣମାନେ ନିଜ ନିଜ ଆକାଉଣ୍ଟକୁ ଚେକ୍ କରି ଜାଣିନେବେ। ଓକେ, ଆପଣମାନଙ୍କୁ ମୁଁ ଜଣାଉଛି ବା ଦେଖେଇବି ଆପଣମାନେ କେମିତି କ'ଣ କରିବେ ଏବଂ ଏ ନ୍ୟୁଜ୍ ବିଷୟ ଟିକେ ଦେଖିନେବା। ଦେଖନ୍ତୁ ଏବେ।
1032 କୋଟି ଟଙ୍କା ପଠାଇବେ। ବ୍ରହ୍ମପୁର ଆମ୍ବପୁଆରୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ୍ବପୁଆ ବିବେକ ବିହାର ପଡ଼ିଆରେ ହେବାକୁ ଥିବା ସଭା ପାଇଁ ସବୁ ପ୍ରସ୍ତୁତି ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ, ଦୁଇ ସାଂସଦଙ୍କ ସହିତ ଜିଲ୍ଲାର ସମସ୍ତ ବିଧାୟକମାନେ ଯୋଗଦେବେ। ଆମ୍ବପୁଆ ସଭାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓକେ, ଏହା ଗୋଟେ ଅପଡେଟ୍ ନ୍ୟୁଜ୍, ଯାହାକି ଆଜି ୱିମେନ୍ସ ଡେ, ଆନ୍ତର୍ଜାତିକ ୱିମେନ୍ସ ଡେରେ ଏକ ବହୁତ ବଡ଼ ଘୋଷଣା ଆମ ଓଡ଼ିଶା ସରକାର ତରଫରୁ, ଏକ ବହୁତ ବଡ଼ ଘୋଷଣା ମା ମାନଙ୍କ ପାଇଁ, ଭଉଣୀମାନଙ୍କ।